ଏଣ୍ଟରପ୍ରିନର୍ସ ମାନେ ଗୋଟେ ଜାଗାରେ ଏକାଠି ଆମେ ହେଇଛେ, ଯେଉଁମାନଙ୍କ ଭିତରେ ଆମେ ଯାହା ସ୍ୱପ୍ନ ଦେଖିବାକୁ ଚାହୁଁଛୁ, ଯାହା ଭାବୁଛୁ, ଆପଣମାନେ ହେଲେ ସେ ସ୍ୱପ୍ନର ଟର୍ଚ୍ଚ ବିୟରର୍ସ। ଯଦି ଆପଣମାନେ କିଛି ନ କରିଥାନ୍ତେ, ତାହେଲେ ସୁଭଦ୍ରା ଯୋଜନାରେ ସରକାର ଉଦ୍ୟମୀ ହେବାର ଗୋଟେ ନୂଆ ସ୍ୱପ୍ନ, ନୂଆ ଧାରା ଦେଖିପାରିନଥାନ୍ତେ। ମୁଁ ଭାବୁଛି ଆପଣମାନଙ୍କ ପାଖେ ଏମିତି ଅନେକ ଭଉଣୀ ଥିବେ, ଯେଉଁମାନଙ୍କ ପାଖେ ଅନେକ ଉଦାହରଣ ଥିବ କହିବା ପାଇଁ, କିନ୍ତୁ ଆମ ପାଖେ ସମୟ ଦୃଷ୍ଟିରୁ ଆମେ କିଛି ଭଉଣୀଙ୍କର କଥା ଶୁଣିପାରିଲେ। ମୁଁ ଆପଣମାନଙ୍କୁ ବିଶେଷ ଅନୁରୋଧ କରିବି, ଆପଣମାନେ ଆମ ପୋର୍ଟାଲରେ ହଉ, ୱେବସାଇଟରେ ହଉ, ମହିଳା ଶିଶୁ କଲ୍ୟାଣ ବିଭାଗକୁ ଚିଠି ଲେଖନ୍ତୁ କି ମୁଁ ସୁଭଦ୍ରା ଯୋଜନା ପାଇଲା ପରେ ମୋ ଜୀବନରେ କ'ଣ ପରିବର୍ତ୍ତନ ଆସିଛି। କାରଣ ଆମେ ସମସ୍ତେ ଜାଣେ, ମହିଳା ସଶକ୍ତିକରଣର ପ୍ରଥମ କଥା ହେଲା ଅର୍ଥନୈତିକ ସ୍ୱାବଲମ୍ବନ। ଯଦି ଆମେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେନ୍ସି ଆମ ପାଖେ ରହିବ କି ମୁଁ ପଇସା ନେଇପାରିବି, ମୁଁ ଖର୍ଚ୍ଚ କରିପାରିବି, ମୁଁ ମୋର ଦରକାର ବେଳେ ମୋ ପରିବାରକୁ ସମର୍ଥନ ଦେଇପାରିବି, ତାହେଲେ ଆମେ ସଶକ୍ତ ହେଇପାରିବା। ତେଣୁ ମୁଁ ଭାବୁଛି, ଯେତେବେଳେ ଆମେ ପ୍ରଥମେ ସୁଭଦ୍ରା ଯୋଜନା ଆପଣମାନଙ୍କ ପାଇଁ ଦେବା ପାଇଁ ଚେଷ୍ଟା କରିଥିଲୁ, ସେତେବେଳେ ଆମ ମନରେ ବି ଭାବନା ନଥିଲା କି ଏ ପଇସାକୁ ନେଇ ଆପଣମାନେ ଏତେ ସୁନ୍ଦର ଉପଯୋଗ କରି ଲକ୍ଷପତି ହେବାର ଯୋଜନା କରିପାରିବେ। ଆଜି ସରକାରକୁ ଆପଣମାନଙ୍କର ତାକତ, ଆପଣମାନଙ୍କର ଦକ୍ଷତା, ଆପଣମାନଙ୍କର କ୍ଷମତା ବାଧ୍ୟ କରିଛି କି ସୁଭଦ୍ରା ଉଦ୍ୟମୀ ଭାବେ ଭାବିବା ପାଇଁ, କି ଆପଣ ସୁଭଦ୍ରା ଯୋଜନାର ପାଇଲା ପରେ ଯେଉଁ ଉଦ୍ୟମିକତା ପାଇଁକି ଆପଣଙ୍କ ମନ ବଳେଇଛନ୍ତି, ତା ପାଇଁ ଆମେ ନିଶ୍ଚିତ ଭାବେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ କି ସରକାରକୁ ଗୋଟେ ନୂଆ ଦିଶା ଆପଣ ଦେଖେଇଛନ୍ତି ମହିଳା ସଶକ୍ତିକରଣରେ। ଦେଶର ପ୍ରଧାନମନ୍ତ୍ରୀ ମହିଳାଙ୍କ ହାତରେ ଗ୍ରାମ ଅର୍ଥନୀତି ଛାଡ଼ିଛନ୍ତି। ଗାଁର ଡିଜିଟାଇଜେସନ କଥା, ଓମେନ୍ ଲେଡ୍ ଡିଜିଟାଇଜେସନ କଥା କହୁଛନ୍ତି। ଆପଣମାନେ ସମସ୍ତେ UPI ମାଧ୍ୟମରେ ପେମେଣ୍ଟ କରି ଦେଶକୁ ଆହୁରି ଅର୍ଥନୈତିକ ସ୍ତରରେ ସମୃଦ୍ଧି ଆଉ ସ୍ମାର୍ଟ ବୋଲି ଦେଖାଉଛନ୍ତି। ଗାଁରେ ଯେଉଁ ମହିଳା ନିଜ ପାଇଁ ସ୍ୱପ୍ନ ଦେଖିପାରୁନଥିଲା, ଆଜି ସରକାରଙ୍କର ଛୋଟିଆ ଛୋଟିଆ ଅନୁଦାନ ବା ପ୍ରୋତ୍ସାହନରେ ଆପଣମାନେ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିବାର ସୁଯୋଗ ଆପଣଙ୍କୁ ମିଳିଛି। ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ସକ୍ଷମ ସୁଭଦ୍ରା ଭାବେ ରୁହନ୍ତୁ, ସାମର୍ଥ୍ୟବାନ ହୁଅନ୍ତୁ। ଯେଉଁମାନେ ଅବହେଳିତ ବର୍ଗ, ଯେଉଁ ମହିଳାମାନେ ସରକାର ଯୋଜନାରେ ପହଞ୍ଚି ପାରୁନାହାନ୍ତି, ତାଙ୍କୁ ଆମେ ସମସ୍ତେ ଗୋଟେ ଭ୍ୟାଲ୍ୟୁ ଆଡେଡ୍ ଚେନ୍ ଭିତରେ ଆମେ ତାଙ୍କୁ ସାହାଯ୍ୟ କରିବା। ଜଣଙ୍କ ପାଖେ ଟ୍ରେଣ୍ଡ ନାହିଁ, ପଇସା ଅଛି, ତାହେଲେ ଆମେ ତାକୁ ଟ୍ରେଣ୍ଡଟା ବତେଇ ଦେଇପାରିବା କି ଏମିତି କଲେ ହେବ। କାରଣ ଆପଣମାନେ ବୋଧେ ଭାବି ପାରୁନଥିବେ କି ଆପଣମାନେ ହେଉଛନ୍ତି କୋଟିଏ ସୁଭଦ୍ରାମାନଙ୍କ ପାଇଁ ଗୋଟିଏ ଗୋଟିଏ ପ୍ରେରଣାର ଉତ୍ସ। ଯିଏ ଆପଣଙ୍କୁ ଆଜି ଦେଖୁଥିବେ, ଯିଏ ଆପଣଙ୍କ ପାଖେ ଶୁଣୁଥିବେ କେମିତି ଆପଣ ଖଲିପତ୍ର ବନାଉଛନ୍ତି, କେମିତି ଚା ପକୁଡ଼ି ଦୋକାନ କରି ଆପଣଙ୍କ ପରିବାର ଚଳାଉଛନ୍ତି, ଆପଣଙ୍କ ସମୟରେ, ଆପଣଙ୍କ କଷ୍ଟରେ, ଆପଣଙ୍କ ଅସୁବିଧା ବେଳେ ସୁଭଦ୍ରା ଯୋଜନା ଆପଣଙ୍କ ପାଇଁ ନୂଆ ରାହା ତିଆରି କରିଛି, ନୂଆ ବଞ୍ଚିବାର ରାସ୍ତା ତିଆରି କରିଛି। ତେଣୁ ଆପଣମାନେ ସମସ୍ତଙ୍କୁ ପୁଣି ଥରେ ଆମ ବିଭାଗ ତରଫରୁ ଓଡ଼ିଶାର ସମସ୍ତ ମହିଳାମାନେ ସୁଖରେ, ଶାନ୍ତିରେ ଏବଂ ସମୃଦ୍ଧିଶାଳୀ ହୁଅନ୍ତୁ, ଏହା ହିଁ ଆମେ କାମନା କରୁଛୁ। ଯେତେବେଳେ ଆପଣଙ୍କୁ କିଛି କିଛି କଷ୍ଟ ଅନୁଭବ ହେବ କିମ୍ବା ଆପଣଙ୍କୁ ଅନୁଭବ ହେବ ସରକାର ଏ ଯୋଜନାରେ ଆହୁରି ଏଇ କାମ କଲେ ଭଲ ହୁଅନ୍ତା, ଆପଣମାନେ ସମସ୍ତେ କିଛି ନ ଭାବି ନ ଡରି ବିଭାଗକୁ ଚିଠି ଲେଖିବେ। ଯଦି ବିଭାଗ ପାଖକୁ ଚିଠି ଲେଖିବାରେ କୁଣ୍ଠା ଅଛି, ତାହେଲେ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା କରି ମୋ ପାଖକୁ ଚିଠି ଲେଖିବେ। ତାହେଲେ ଆପଣ ପଠାଉଥିବା ଚିଠି ଭିତରେ ଯେଉଁ ସ୍କିଲ୍ ଥିବ, ସେଇ ସ୍କିଲ୍କୁ ଆମେ ସକ୍ଷମ ସୁଭଦ୍ରା କରିବା ପାଇଁ ତାକୁ ଆମେ ଆମ ୱେବସାଇଟ୍ରେ ସ୍ଥାନ ଦେବା, ଆମ ଅଫିସରମାନେ ତାକୁ ଦେଖିବେ, ଯାହାଫଳରେ ଆମେ ପରସ୍ପର ପରସ୍ପରକୁ ସାହାଯ୍ୟ କରି ମହିଳାମାନଙ୍କୁ ସଶକ୍ତ, ସମୃଦ୍ଧ କରିବା ଏବଂ ଓଡ଼ିଶାର ବିକାଶ ବା ବିକଶିତ ଓଡ଼ିଶାର ସ୍ୱପ୍ନ ଆମେ ଗାଁର ମହିଳାଙ୍କୁ ସଶକ୍ତ କରି ସଫଳ କରିବା। ଯେମିତି ମହିଳାଙ୍କ ବିକାଶ ହେଲେ ହିଁ ବିକଶିତ ଓଡ଼ିଶା ସଫଳ ହେଇପାରିବ।
ତେଣୁ ମୋର ସବୁ ଭଉଣୀମାନଙ୍କୁ ବହୁତ ବହୁତ ଅନୁରୋଧ, ସୁଭଦ୍ରା ଆପଣଙ୍କୁ ଯେମିତି ମା ସୁଭଦ୍ରାଙ୍କର ଶକ୍ତି ଏ ସୁଭଦ୍ରାରେ ଅଛି, ଆପଣଙ୍କୁ ଅନୁଭବ ହେଉଛି ନା ନାହିଁ? ଦେଖନ୍ତୁ, ସୁଭଦ୍ରାଙ୍କ ନାଁରେ ଯାହା ଆପଣମାନେ ଆରମ୍ଭ କରିବେ, ସୁଭଦ୍ରା ଯୋଜନା ପାଇଲା ପରେ ମୁଣ୍ଡରେ ଆଗ ସେ ଲେଟରକୁ ନେଇ ମା ସୁଭଦ୍ରାଙ୍କୁ ଧ୍ୟାନ କରିବେ। ଖାଲି ଅର୍ଥନୈତିକ ବ୍ୟବସ୍ଥା ନାହିଁ, ଧାର୍ମିକ ବିଶ୍ୱାସ, ଆମ ଆସ୍ଥା ଆମକୁ ବଡ଼ କରିବ। ଆମ ଲକ୍ଷ୍ୟ ବହୁତ ଆଗକୁ ଯିବାର ଅଛି, ମହିଳାଙ୍କୁ କୋଟିପତି ବନେଇବାର ଅଛି। ଇଏ ଲକ୍ଷ୍ୟରେ ଚାଲୁ ଚାଲୁ ଆମେ ପହଞ୍ଚିବା। ତେଣୁ କିଛି ବ୍ୟସ୍ତ ହେବାର ନାହିଁ, ସ୍ୱପ୍ନ ବଡ଼ ଦେଖିବା କଥା। ବହୁତ ବଡ଼ ସ୍ୱପ୍ନ ଆପଣ ଦେଖନ୍ତୁ, ଆଉ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ ସ୍କିଲ୍, ଯେଉଁ ଟ୍ରେନିଂ, ଯେଉଁ ବ୍ୟବସ୍ଥା, ୟାକୁ ସରକାର ଆସ୍ତେ ଆସ୍ତେ ଆପଣଙ୍କୁ ଯୋଗେଇ ଦେବ। ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ମୋ ବିଭାଗର ସମସ୍ତ ଅଧିକାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତେ କମ୍ ସମୟ ଭିତରେ ଡିଜିଟାଲି ଆପଣମାନଙ୍କ ସହିତ ମୋତେ ଯୋଡ଼ି ପାରିଲେ। ସୁଭଦ୍ରା ତୃତୀୟ କିସ୍ତି ପୂର୍ବରୁ ଇଏ ଫିଲିଙ୍ଗସ୍, ଏ ଫିଡ଼ବ୍ୟାକ୍ ନିଶ୍ଚିତ ଭାବେ ସରକାରକୁ ଆପଣମାନଙ୍କ ପାଇଁ ଚିନ୍ତା କରିବାର ଗୋଟେ ନୂଆ ରାସ୍ତା ଦେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।